ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବାରେ କଟକ ପାଲଟିଛି ପେଣ୍ଠସ୍ଥଳୀ। କେତେବେଳେ ନକଲି ଗୁଟଖା ତ କେତେବେଳେ ନକଲି ସସ୍। ଜନଗହଳିପୂର୍ଣ୍ଣ କଟକ ସହର ଏବେ ନକଲି ସାମଗ୍ରୀର ପ୍ରସ୍ତୁତର ପେଣ୍ଠସ୍ଥଳୀ ପାଲଟିଛି। ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଗୋଟିଏ ପଟେ ବେପାରୀମାନେ ମାଲାମାଲ ହେଉଥିବା ବେଳେ ନକଲି ଖାଦ୍ୟକୁ ଅସଲି ଟଙ୍କା ଦେଇ ଗ୍ରାହକମାନେ ରୋଗ କିଣୁଛନ୍ତି। କିଛି ଦିନ ହେବ କମିଶନରେଟ୍ ପୋଲିସ ଏଭଳି ନକଲି କାରଖାନାମାନଙ୍କୁ ଠାବ କରିବାକୁ ପୁରା ଦମ୍ ଲଗାଇ ଦେଇଛି। ଏହି କ୍ରମରେ ଆଜି କଟକରେ ପୁଣି ନକଲି ଘିଅ କାରଖାନା ଠାବ କରାଯାଇଛି। କଟକ ଜଗତପୁର ଶିଳ୍ପାଞ୍ଚଳରେ ଥିବା ସୁବାସ ଘିଅ ନାମକ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କାର ନକଲି ଘିଅ ଓ ସସ୍ ଜବତ କରାଯାଇଥିବା ବେଳେ ଏହି କାରଖାନା ସହିତ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟପଟେ ନକଲି ସାମଗ୍ରୀକୁ ଅସଲିର ପରିଚୟ ଦେବା ପାଇଁ କମ୍ପାନୀ ତରଫରୁ ଯୋଗାଡ଼ କରାଯାଇଥିବା ନାମୀ ଦାମୀ କମ୍ପାନୀର ଲୋଗୋ ଓ ପ୍ୟାକ୍ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହାସହ ଘିଅରେ ବ୍ୟବହୃତ ହେଉଥିବା କେମିକାଲକୁ କମିଶନରେଟ୍ ପୋଲିସ ଜବତ କରିଛି। ବହୁ ବର୍ଷ ଧରି ଏଠାରେ ନକଲି ଘିଅ ତିଆରି ଚାଲିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣ ନକଲି ଘିଅ ଜବତ କରାଯାଇଛି। କଟକରେ ଲଗାତାର 3 ଦିନ ହେବ ନକଲି ଘିଅ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଚାଲିଛି। ଏହା ପୂର୍ବରୁ ପୋଲିସ କଟକରେ କିଛି ଦିନ ହେବ 15ଟି ନକଲି କାରଖାନା ଉପରେ ଚଢ଼ାଉ କରିସାରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।